ବିଧାୟକଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଅଭିଜିତ ଆୟର ମିତ୍ର। ଏହି ସୂଚନା ଦେଇଛନ୍ତି ବିଧାନସଭା ଗୃହ କମିଟିର ମୁଖ୍ୟ ନରସିଂହ ମିଶ୍ର। ଇମେଲ୍ ଯୋଗେ ସେ କ୍ଷମା ପ୍ରାର୍ଥନା କରିଥିବା ନରସିଂହ ମିଶ୍ର ଜଣାଇଛନ୍ତି। ଆଜି ଗୃହ କମିଟିରେ ହାଜର ହେବା ଲାଗି ଅଭିଜିତଙ୍କୁ କୁହାଯାଇଥିଲା। ତେବେ ବାତ୍ୟା ଯୋଗୁଁ ସେ ଆସି ନଥିବେ ବୋଲି ନରସିଂହ ମିଶ୍ର କହିଛନ୍ତି। ଆସନ୍ତା 23 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। କୋଣାର୍କ ମନ୍ଦିର, ଓଡ଼ିଶା ଏବଂ ବିଧାୟକଙ୍କ ସମ୍ପର୍କରେ ଅଭିଜିତ ଅରୁଚିକର ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ରାଜ୍ୟରେ ପ୍ରକାଶ ପାଇଥିଲା ପ୍ରତିକ୍ରିୟା। ବିଧାନସଭାରେ ମଧ୍ୟ ଉଠିଥିଲା ଏହି ପ୍ରସଙ୍ଗ।
ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି।